ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦ୍ୟାଶା ପଣ୍ଡା। ଆଜି ଆମ ଘରେ ଚିଙ୍ଗୁଡ଼ି ତରକାରୀ ହେଇଛି। ମୋ ମା ଚିଙ୍ଗୁଡ଼ି ତରକାରୀ ରୋଷେଇ କରିଛନ୍ତି। ଚାଲନ୍ତୁ ଦେଖିବା କେମିତି ଚିଙ୍ଗୁଡ଼ି ତରକାରୀଟି ହେଇଛି।
ଆସନ୍ତୁ ସାଙ୍ଗମାନେ, ମୁଁ ଚିଙ୍ଗୁଡ଼ି ତରକାରୀ କେମିତି ରାନ୍ଧୁଛି ତା'ର ରେସିପି ଆପଣମାନଙ୍କୁ ଦେଖାଉଛି। ତେଲ ଗରମ ହୋଇସାରିଛି। ତା ଦେହରେ ପିଆଜ ପକାଇଦେବା। ପିଆଜ ହେଇସାରିଛି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପଡ଼ିଗଲା। ଲଙ୍କା ଗୁଣ୍ଡ ପକାଇବା। ତାପରେ କାଜୁ ପେଷ୍ଟ ପକାଇବା। କାଜୁ ପେଷ୍ଟ ଦେଲେ ମସଲାଟି ହେଇସାରିଛି। ଆଳୁ ପକାଇକି ତାକୁ ଟିକେ କଷିଦେବା। ଭଲ ଭାବେ ଟିକେ କଷିଦେବା। ଚିଙ୍ଗୁଡ଼ି ତରକାରୀ ଆଳୁ ପଡ଼ିଲେ ଭାରି ବଢ଼ିଆ ଲାଗେ। ତାପରେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ପକାଇ ତାକୁ ଭଲ ଭାବେ ଟିକେ ଘାଣ୍ଟିଦେବା। ଗରମ ପାଣି କରିକି ରଖିଛି, ଗରମ ପାଣି ଦେଇଦେବା।